ଆଜି ଯେଉଁଭଳି ଭାବରେ ଅତର୍କିତ ଭାବରେ ଅଚାନକ ଭୋର ସମୟରେ ଜଣେ ମହିଳା ବିଧାୟିକାଙ୍କ ଘରେ ପୋଲିସ ଯେଉଁଭଳି ଭାବରେ ଏଣ୍ଟର କଲା, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ବିଧାନସଭା ଚାଲିଛି, ସ୍ପିକରଙ୍କର ଅନୁମତି ନାହିଁ ଏବଂ ବଳପୂର୍ବକ ଭାବରେ ଯେତେବେଳେ ବିଧାୟିକାଙ୍କର ନିଜ ଝିଅ ସେଠି ଉପସ୍ଥିତ ଅଛନ୍ତି, ଜଣେ ମହିଳା ସହାୟିକା ଉପସ୍ଥିତ ଅଛନ୍ତି, ଆଉ କେହି ସେଠି ଉପସ୍ଥିତ ନାହାନ୍ତି, ମହିଳା ପୋଲିସ ନାହାନ୍ତି, ପୁରୁଷ ପୋଲିସମାନେ ବଳପୂର୍ବକ ଯେଉଁ ସରକାରୀ ବାସଭବନ ଭିତରେ ପଶିଛନ୍ତି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ଆମର ଏଠି ପ୍ରଶ୍ନ, ଦିନକୁ 4 ହତ୍ୟା, 8 ଦୁଷ୍କର୍ମ, ଶହ ଶହ ଛୋଟ ଛୋଟ ପିଲାମାନେ ହଜି ଯାଉଛନ୍ତି, ମାଆମାନେ କାନ୍ଦୁଛନ୍ତି, ରାହାଜାନି, ଛିନତେଇ, ଚୋରି, ଡକାୟତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଟ୍ରାଫିକରେ ଗୋଟିଏ ଇଞ୍ଚ ଗାଡ଼ି ଆଗକୁ ବଢ଼ିପାରୁନି, ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ। ଏଇ ସମୟରେ ପୋଲିସକୁ ଏଭଳି କାର୍ଯ୍ୟରେ ସବୁ ବ୍ୟବହାର କରାଯାଉଛି। 24 ବର୍ଷର ଇତିହାସ ଆପଣ ଦେଖନ୍ତୁ ପୃଷ୍ଠା ଖୋଲିକି, ନବୀନ ବାବୁ କେବେ ବି ଏ ପଲିଟିକାଲ ଭେଣ୍ଡେଟା କେବେ ଆପଣ ଦେଖିନଥିବେ। ନବୀନ ବାବୁ ପାୱାର ଆଉ ଇନଫ୍ଲୁଏନ୍ସକୁ ଅପବ୍ୟବହାର କରିକି ବିରୋଧୀମାନଙ୍କ ଉପରେ ଏଭଳିକା କାର୍ଯ୍ୟ କରିବା, ଏ ନିଶ୍ଚିତ ଭାବରେ ଏ ଗୋଟେ ପଲିଟିକାଲ ଅଭଦ୍ରାମୀ।